ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, welcome back. ଆପଣମାନେ କେମିତି ଅଛନ୍ତି? ବର୍ଷା ପାଗରେ ଦେହ ଭଲ ଠିକ୍ ଅଛି କି ନାହିଁ? ଦେହ ପା ସମସ୍ତେ ଭଲ ରଖନ୍ତୁ। ବର୍ଷା ପାଗରେ ଆଗକୁ ଆସୁଛି ଦୁର୍ଗା ପୂଜା, ତ ତା ପାଇଁ ବି ତ ଦେହ ଭଲ ରହିବା ଦରକାର ନା ନାହିଁ? ଦୁର୍ଗା ପୂଜା ପାଇଁ ସମସ୍ତେ ଏକ୍ସାଇଟେଡ୍ ଅଛ ନାହିଁ? ଠିକ୍ କହିଲା ତ? ମୁଁ ବି ଏକ୍ସାଇଟେଡ୍ ଅଛି, ବଟ୍ ଦେଖାଯାଉ କ'ଣ ହେଉଛି। ବର୍ଷା ପ୍ରବଳ ହବାର ଅଛି, ତାପରେ ଜଣାପଡ଼ୁ କ'ଣ ହେଉଛି ନାହିଁ। ତ ମା ଆମର ଏ ବର୍ଷ କୋଉଥିରେ ଆସୁଛନ୍ତି ସେଇଟା ଜାଣିଗଲା ପରେ ଜଣାପଡ଼ିଯିବ ବର୍ଷାଟା କେମିତି ହବ। ଆରଥର ତ ବହୁତ ଜୋରସେ ବର୍ଷା ହେଇଯାଇଥିଲା, ଅଧିକାଂଶ ଜାଗାରେ ବନ୍ୟା ବି ହେଇଯାଇଥିଲା। ଆଉ ଆରଥର ଭଲସେ ବୁଲା ବି ହେଇପାରିଲାନି, କାହିଁକିନା ଏତେ ସାରା ଉଦା, ମାନେ ଶୁଖିଲା ପାଗ ଥିଲେ ବୁଲିବାକୁ ଯୋଉ ଭଳିଆ ମଜା ଲାଗେ, ଉଦା ପାଗରେ ଜମାରୁ ଭଲ ଲାଗେନି। ତ ବହୁତ ଉଦା ବର୍ଷା ଏମିତି ହେଇଥିଲା ଯେ ପାଣି ଜମି ବି ଯାଇଥିଲା, ତ ସେଥିପାଇଁ ବୁଲାବୁଲି କରିବାକୁ ଜମାରୁ ଭଲ ଲାଗୁନଥିଲା। ବଟ୍ ଯାହା ବି ହଉ, ମୁଁ ଅଳ୍ପ ସ୍ୱଳ୍ପ ଦେଖିକି ଗୋଟେ ଦିନର ଦେଖିକି ପଳେଇ ଆସିଥିଲି। କିନ୍ତୁ ନହେଲେ ମୁଁ ଅଷ୍ଟମୀ ଦିନ ବୁଲେ, ନବମୀ ମୋର ଉପାସ ଥାଏ, ଫିର୍ ବି ମୁଁ ହାଲକା ଫୁଲକା ବୁଲିବାକୁ ଯାଏ। ନବମୀ ଦିନ ଆମର ଏପଟେ ବାଲେଶ୍ୱର ରାବଣ ପୋଡ଼ି ହୁଏ, ଗୋଟେ ହେଉଛି ଆଇଟିଆଇରେ, ଆଉ ଦଶହରା ଦିନ ରାବଣ ପୋଡ଼ି ହୁଏ ବାଲିଘାଟରେ। ତ ଏଇଭଳିଆ ଭାବରେ ମଜାମସ୍ତି ଦେଖିକି ପଳେଇ ଆସୁ। ବଟ୍ ଆର ବର୍ଷ ଭଲସେ ହେଇନଥିଲା, ଏ ବର୍ଷ ଭାବିଛି ଯଦି ବର୍ଷା ନ ହବ ନା, ବହୁତ ବଢ଼ିଆ ଭାବରେ ହବ। ଓକେ, ତ ଆଜିର ବ୍ଲଗ୍, ତ ମୁଁ ଆଜି ମାନେ ଆପଣମାନଙ୍କ ପାଖରେ କ'ଣ କହିବି, ଆଉ ସକାଳୁ ସକାଳୁ ସବୁ ରୋଷେଇବାସ ସରିଗଲାଣି। ତ କ'ଣ କ'ଣ ରୋଷେଇ ହେଇଛି ଫାର୍ଷ୍ଟ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖିବି, ଚାଲନ୍ତୁ।
ତ ଇଏ ମୋର ହେଉଛି ଡାଲମା, ଯେଉଁଟାରେ ବହୁତ ସାରା କସ୍ତୁରୀ ମେଥି ପକେଇଛି, କାରଣ ମୋତେ ବୁଟ ଡାଲି ଡାଲମାରେ କସ୍ତୁରୀ ମେଥି ପକେଇଲେ ମୋତେ ବହୁତ ଭଲ ଲାଗେ। ତ ଏଇଟା ମୋର ଉଜଡ଼ିବା ଲାଷ୍ଟଟା ହେଉଛି। ଆଉ ଏଇଟା ହେଉଛି ଦେଖିବେ ଗୋଟା ପୋଟଳ ମସଲା ଦେଇକି ଭାଜିଛି, ଆଉ ପପିଆ, ଆଳୁ, ଜହ୍ନି, ଯେତେ ରଙ୍ଗ ପରିବା ଥିଲା ସବୁ ମିଶେଇକି ମସଲା ଦେଇକି ତାକୁ ବି ଭାଜିଛି। ତ ଲଞ୍ଚରେ ତରକାରୀ ଏତିକି, ଆଉ ଯେତିକି ରହିଲା ପଛରେ ଦେଖେଇବି।
ତ ଏବେ ଦେଖିଲେ ଯେ ମୋର ଲଞ୍ଚର ପ୍ରିପାରେସନ୍ ସରିଯାଇଛି। ଏବେ ମୁଁ କ'ଣ କରୁଛି, ପୁରା ରିଲାକ୍ସ ହେଇଛି, କାହିଁକିନା ଟାଇମ୍ ହେଇଛି ଏବେ 12ଟା ହେଇଛି। ତେଣୁ ଆଜି ବର୍ଷା ବହୁତ ଜୋରସେ ହେଉଥିଲା, ମାନେ ଅଳ୍ପ ଅଳ୍ପ ହେଇକି 2 ଦିନ ହେଲାଣି ବହୁତ ଜୋରସେ ବର୍ଷା ହେଉଥିଲା। ତ ଆଜି ଅଳ୍ପ ହାଲକା ଫୁଲକା ହେଇକି ଏବେ ବନ୍ଦ ଅଛି। ତ ମୁଁ ଆଜି କରିବି ରିଲ୍ସ, ଟ୍ରାଞ୍ଜିସନ୍ ରିଲ୍ସ। ଆପଣମାନେ ଜାଣିଥିବେ ଟ୍ରାଞ୍ଜିସନ୍ ରିଲ୍ସ ବନଉଛି। ତ ରିଲ୍ସ ବନେଇବା ପାଇଁ ନା ମୋତେ ଫ୍ଲାୱାର୍ସ ଦରକାର, ଆଉ ସେଟା ହେଉଛି ମୋର ଫେକ୍ ଫ୍ଲାୱାର୍ସ ହେଲେ, ପ୍ଲାଷ୍ଟିକ୍ ଫ୍ଲାୱାର୍ସ ହେଲେ ଦରକାର ହେବ। ବଟ୍ ମୋର ଆଣିକି ରଖିଥିଲି 100 ପିସ୍ରେ, ତ ସେଇଟା ବହୁତ ମଳି ହେଇଯାଇଥିଲା, ତ ମୁଁ ତାକୁ ଫୋପାଡ଼ି ଦେଲି। ବଟ୍ ଏବେ ମୋତେ ଦରକାର ପଡ଼ୁଛି। ଏବେ ମୁଁ କ'ଣ କରିବି, ହଠାତ୍ ଦରକାର ପଡ଼ୁଛି, ଏବେ ତ ମାର୍କେଟ ବି ଯାଇ ହେବନି। ତ ସେଥିପାଇଁ ମୁଁ କ'ଣ ଆଇଡ଼ିଆ କଲି କି ଫ୍ରେଶ୍ ଫୁଲରେ ହିଁ ମୁଁ କାମକୁ ଚଳେଇଦେବି। ବଟ୍ ଫ୍ରେଶ୍ ଫୁଲ ନା ବହୁତ ଉପରେ ଅଛି, ତାକୁ ତୋଳିବା ପାଇଁ ନା ମୋତେ ୱେଟ୍ କରିବାକୁ ପଡ଼ିବ। ହବି ଯେତେ ପର୍ଯ୍ୟନ୍ତ ମାର୍କେଟ ନ ଆସେନି ସେତେ ପର୍ଯ୍ୟନ୍ତ ମୁଁ କେବେ ବି ତୋଳି ମାନେ କରି ହିଁ ପାରିବିନି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଫ୍ରେଶ୍ ଫୁଲ ଆମର କେଇଠି ହେଇଛି। ତ ଇଏ ଦେଖିଥିବେ, ଏଇ ଟଗର ଫୁଲ ହେଇଛି ଡାଳ ସହ, ମୋତେ 2-3ଟା ଖଣ୍ଡେ ଡାଳ ସହ ଦରକାର। ତ ଇଏ ଡାଳ ସହ ଯଦି ଟଗର ଫୁଲ ମୋତେ ମିଳିଯିବ, ତାହେଲେ ମୋର ଫ୍ଲାୱାର୍ସର ଭିଡ଼ିଓଟା ହେଇଯିବ। ଆଉ ସେଇ ପାଇଁ ମୋତେ ୱେଟ୍ କରିବାକୁ ପଡ଼ିବ ହବିଙ୍କୁ ଆସିବା ପର୍ଯ୍ୟନ୍ତ। ହବି ଆସିଗଲା ପରେ ଯାଇକି ମୁଁ ତାକୁ ତୋଳି ପାରିବି, କାହିଁକିନା ବହୁତ ଉପରେ ଅଛି। ଆଉ ଏ ଟଗର ଗଛ ନା ବହୁତ ନରମ, ମାନେ ଭାଙ୍ଗିଯିବ କଡ଼କାଡ଼ିକି। ଫିର୍ ବି ମୁଁ ବନେଇବି, ବଟ୍ ସେଇ ଆସିବା ପର୍ଯ୍ୟନ୍ତ ୱେଟ୍ କରିବି ଆଉ ବନେଇବି। ତ ରିଲ୍ସଟା ଯେଉଁ ବନେଇବି ବହୁତ ପୁରୁଣା ସଙ୍ଗରେ ହେଉଛି, ବର୍ଷା ଓ ଅନୁଭବ ସଙ୍ଗରେ। ତ ଚାଲନ୍ତୁ ରିଲ୍ସଟା ଆପଣମାନଙ୍କ ପାଖରେ ଦେଖେଇଦେବି ହାଲକା। ଗୁଡ୍ ଇଭିନିଂ। ଇଭିନିଂରେ ମୋର ବସିଯାଇଛି କ୍ଷୀର, କ୍ଷୀର ବସିଛି ମାନେ ଚାହା, ମାନେ ସସ୍ପେନ୍ ବସିଯାଇଛି ମାନେ ଚାହାର ପ୍ରସ୍ତୁତି ହେଇସାରିଛି। ସନ୍ଧ୍ୟା ଅଲରେଡ଼ି ହେଇସାରିଲାଣି, ଆମର ଏପଟେ 5ଟା 15-20ରେ ସନ୍ଧ୍ୟା ସବୁ ଦେଉଛନ୍ତି। ତ ସନ୍ଧ୍ୟା ହେଇସାରିଲାଣି, ତେଣୁ ସନ୍ଧ୍ୟା ଦେଇସାରିଲା ପରେ ଥୋଡ଼ା ସା ଏକ୍ସରସାଇଜ କଲି मैंने, ଗୋଟେ ହିନ୍ଦୀ କଥା କହୁଛି। ତ 10-15 ମିନିଟ୍ ଏକ୍ସରସାଇଜ ଆଜି କହିଲେ, ଆଜି ଅଧଘଣ୍ଟା ଟାଇମ୍ ଦେଇପାରିଲିନି। ଆଉ କାହିଁକିନା ଆଜି ଶ୍ୟାମା ଯେଉଁ ମୁଁ ସିରିଏଲ୍ ଦେଖେ ଓଡ଼ିଆର, ତ ସେଇଟା ଆଜି ଭଲ ସିନ୍ ଅଛି, ତ ସେଥିପାଇଁ ମୁଁ କହିଲି ଆଜି ବେଶୀ ଟାଇମ୍ ଆଉ ଦେଇ ହେବନି। ତ ସେଥିପାଇଁ ପଳେଇ ଆସିଲି ଚାହା କରିବା ପାଇଁ। ଚାହା କରିସାରିଲା ପରେ ଆଜି ରାତିର ପ୍ରୋଗ୍ରାମ ଅଛି ଚାଟ୍ ଖାଇବାର। ବର୍ଷା ଦିନର ପକୁଡ଼ି ହଉ, କିଛି ଗରମା ଗରମ ମାନେ ଖାଇବାକୁ ଭଲ ଲାଗେ ନା ଅଲଗା ଜିନିଷ। ଡେଲି ଆଉ ତ ରୁଟି ପରଟା ତରକାରୀ ସମସ୍ତେ ଖାଉଛେ, ତ ବର୍ଷା ଦିନରେ ଟିକେ ଅଲଗା କିଛି ହଟକେ କିଛି ସ୍ପାଇସି ଖାଇବାକୁ ପସନ୍ଦ ହୁଏ। ତ ସେଇଥିପାଇଁ ଆଜି ଆମ ରାତିର ପ୍ରୋଗ୍ରାମ ଅଛି ଚାଟ୍। ଆଉ ଚାଟ୍ର ରେସିପି ତ ମୁଁ ଅଲରେଡ଼ି ଆପଣଙ୍କ ପାଖରେ ସେୟାର କରିସାରିଛି। ଆଉ ଅଧିକାଂଶ ଟାଇମ୍ରେ ବି ମୁଁ ଘରେ ଚାଟ୍ ହିଁ ବନାଏ। ହଁ, ସବୁ ରଙ୍ଗ ବନାଏ, କିନ୍ତୁ ବେଶୀ ହେଉଛି ଚାଟ୍ ବନାଏ। ଚାଟ୍ ସମସ୍ତଙ୍କୁ, ଆମ ଘରେ ସମସ୍ତଙ୍କୁ ପ୍ରିୟ, ହବିଙ୍କୁ ସବୁଠୁ ପ୍ରିୟ, ଆଉ ତା ସହିତ ଆମେ ବି ଟିକେ ଟିକେ। ତ ସେଥିପାଇଁ ପ୍ରୋଗ୍ରାମ ହେଇଛି ଚାଟ୍ର। ପୁଣି ପାମ୍ପଡ଼ଟାକୁ ଛାଣିବାକୁ ପଡ଼ିବ, ପାମ୍ପଡ଼ ତାପରେ ଯାଇକି ସବୁକିଛି ହବ। କିନ୍ତୁ ତା ଆଗରୁ ପ୍ରଥମେ ମୋର ବସିଛି ଚାହା। ଚାହା ପିଇ ସାରିବି, ସିରିଏଲ ଦେଖି ଦେଖି ଚାହା ପିଇବି। ଚାହା ପିଇ ସାରିଲା ପରେ ଯାଇକି ପ୍ରୋଗ୍ରାମ ଷ୍ଟାର୍ଟ ହବ। ତ ଚାଲନ୍ତୁ ଆଜିର ରେସିପି ସେୟାର ତ କରିବିନି, ବଟ୍ କହିଥିଲି କି ଆଜିର ସ୍ପେଶାଲ ଚାଟ୍।
The next day.
ତ ହେ ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ନେକ୍ସଟ ଡେର ମାନେ ସୁଟ୍ କରିଥିଲି। ଦେଖିପାରୁଥିବେ, ମୁଁ ବହୁତ ସାରା ପୁଇ ରାଇତା ବନେଇଛି। ମୋର ଫେଭରେଟ୍ ପୁଇ ରାଇତା। ଖାଲି ମୋ ହଜବେଣ୍ଡକୁ ଛାଡ଼ିକି ଆଉ ସମସ୍ତେ ଖାଆନ୍ତି ଘରେ ପୁଇ ରାଇତା। ତ ବାଡ଼ି ପୁଇ ବାସ୍ ପପିଆ ଆଣିକି ତାକୁ ପୁରା ରେଡ଼ି କରିଦେଇଛି। ଅଲରେଡ଼ି ସୋରିଷ ମସଲା ଏକା ଦେଇକି ତାକୁ ସିଝେଇ ସାରିଥିଲି। ତ ଏବେ ଖାଲି ମୁଁ ଜଷ୍ଟ ଉଜାଡ଼ୁଛି। ତ ହବିଙ୍କ ପାଇଁ ଖାଲି ପୁରା ସାଧାରେ ହିଁ ଉଜାଡ଼ିବି, ମାନେ ଶୁଖି ଫୁଟଣ ଆଉ କଞ୍ଚା ଲଙ୍କା ପକେଇକି ଟିକେ ଖାଲି ଛୁଙ୍କ ଦେବି। କିନ୍ତୁ ପୁଇ ରାଇତାର ରସୁଣ ଯଦି କଞ୍ଚା ଲଙ୍କା ରସୁଣ ପାଗଟା ଯଦି ଭଲ ନ ହେବ, ତାହେଲେ ସେ ବାସ୍ନା ଆଉ ଟେଷ୍ଟ ଏତେ ଭଲ ଲାଗେନି। ଆଉ ହେଉଛି ତ ସେଥିପାଇଁ ତାଙ୍କର ତ ସିଏ ତ ବିନା ପିଆଜ ରସୁଣ, ତ ତାଙ୍କ ପାଇଁ ମୁଁ ଅଲଗା କରିଦେଲି। ତାପରେ ମୁଁ ମୋର ପ୍ରୋସେସ୍ରେ କଲି, ରସୁଣ ପକେଇକି ପୁରା ଛେଚିକି କଞ୍ଚା ଲଙ୍କା ରାଗ ରାଗ କରିକି। ହଁ, ଏଇଟା ରାଗ ଲାଗିଲେ ହିଁ ଭଲ ଲାଗେ। ଆଉ ପୁଇ ରାଇତାଟା ବିଶେଷ କରିକି ରାଗ ରାଗ ମାନେ ଗରମ ଗରମ ଖାଇଲେ ହିଁ ଭଲ ଲାଗେ। ଥଣ୍ଡା ହେଇଗଲେ ଟିକେ ମାନେ କେମିତି କରେ ଟିକେ ଗୋଟେ ଫସ୍କା ଟାଇପ୍ରେ ଲାଗେ। ତ ସେଥିପାଇଁ ଆମେ ମାନେ କରିବୁ ମାନେ ସାଙ୍ଗେ ସାଙ୍ଗେ କରିବୁ, ଖାଇବୁ, ତ ସେମିତି ହିଁ ମୁଁ କରେ। ଆଉ ଯଦି ଥଣ୍ଡା ହେଇଯାଏ ତ ତାକୁ ଉଷୁମ କରିଦେଲେ, ବଟ୍ ଷ୍ଟାର୍ଟିଂରେ ଯେଉଁ ତିଆରି ହେଇସାରିଥିବା ପରେ ଯେଉଁ ଗରମଟା ଥାଏ ନା, ସେଇ ସମୟ ଟେଷ୍ଟ ଅଲଗା ପ୍ରକାର, ସେଇଟା ବହୁତ ଟେଷ୍ଟ ଲାଗେ। ତ ଆମର ସେମିତି ହିଁ ସେତିକି ବେଳେ ହିଁ ଖାଇ ଦିଆଯାଏ। ଆଉ ଜଷ୍ଟ ମାନେ ଭାତ ଖାଇବା କିଛି ସମୟ ଆଗରୁ ହିଁ ମୁଁ ଉଜାଡ଼େ, ସିଝେଇ ସୁଜାକି ରଖିଥାଏ। ତ ସେଥିପାଇଁ ଏବେ ମୋର ଚାଲିଛି। ଆଉ ୟା ପରେ ମୋର ଚାଲିବ ହେଉଛି ରିଲ୍ସର ପ୍ରୋସେସ୍। ତ ରୋଷେଇ, ରିଲ୍ସ ଏମିତି ଟାଇମ୍ କାଢ଼ିବା ନା ବହୁତ କଷ୍ଟକର। ବେଳେବେଳେ ସବୁକିଛି ପ୍ରିପାରେସନ୍ କରିସାରିଥିବେ, ବଟ୍ ଏମିତି କାମ ପଡ଼ିଯିବ ଯେ ସେ ସବୁ ପୁଣି ବନ୍ଦ କରିବାକୁ ପଡ଼େ। ତ 2 ଦିନ ହେଲାଣି ମୁଁ ସେଇ ରିଲ୍ସ ବନେଇବି ଚକ୍କରରେ ବହୁତ ଥର ଟ୍ରାଏ କରୁଛି, ବଟ୍ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଆସିଯାଉଛି। ପ୍ରୋବ୍ଲେମ୍ ନୁହେଁ, ମାନେ ଏମିତି କିଛି ସିଚୁଏସନ୍ ଆସିଯାଉଛି, ମୋତେ ଷ୍ଟପ୍ କରିକି ଆଉ ଗୋଟେ କାମରେ ଲାଗିଯିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ କରିପାରିନାହିଁ। ତ ଆଜି ବି ଟ୍ରାଏ କରିବି କରିବା ପାଇଁ, ବଟ୍ ଦେଖାଯାଉ, କହିହେବନି କେତେବେଳେ କେଉଁ ସମୟରେ କେଉଁ କାମ ପଡ଼ିଯିବ, ତ କହିହେବନି ନା। ଗୃହିଣୀମାନଙ୍କ ପାଇଁ କେତେବେଳେ କେଉଁ କାମ ପଡ଼ିଯିବ ସେଇଟା କେହି ବି କହିପାରିବେନି। ତ ଚାଲନ୍ତୁ, ଫଟାଫଟ କି କାମ ସାରିଦେବା, ତାପରେ ଆଗକୁ ଯିବା। ଦେଖ, ମୁଁ ଟିକେ ଚପଲଟା ପିନ୍ଧି ପକେଇଲି। ଦେଖ, ଯୋଉ ଡାଳରେ ଫୁଲ ଥିବ ସେଇ ଡାଳ ତୋଳିକି ଦବ। ହଁ। ହଁ, ଡାଳ ଜମାରୁ ଭଙ୍ଗା ଯାଏନି, ବାଧ୍ୟ ହଉନି। ବହୁତ ନରମ ଡାଳଟା। Thank you. ହେଇଗଲା, ଏତିକି କାଫି। ଗୋଟେ ଟ୍ରାନଜିସନ୍ ଭିଡ଼ିଓ କରିବି ଯେଉଁଥିରେ ପାଇଁ ଫ୍ଲାୱାର ଦେବ। ଆଉ ମୋର ପ୍ଲାଷ୍ଟିକ୍ ଫ୍ଲାୱାର ନାହିଁ, ସେ ରିଅଲ୍ ଫ୍ଲାୱାର କରିବା। ରିଅଲ୍ ଫ୍ଲାୱାର କଲେ ଆଉ ଗୋଟେ ଲେବୁଲ୍ ଟିକେ ହାଇ ହେଇଯିବ। ଚାଲ, ଏଇଟା ରଖିଦେବା ଆଉ ରୋଷେଇବାସ ଷ୍ଟାର୍ଟ କରିବା। ରିଲ୍ସ ତ କରିପାରିଲିନି, ଏବେ ଚାଲିଲି ମାର୍କେଟ ଗୁପଚୁପ୍ ଖାଇବା ପାଇଁ। ଭାତ ବଦଳରେ ଗୁପଚୁପ୍ ଖାଅ, ଏନ୍ଜୟ କର।
ଏଠି ଦେଖାଯାଉଛି ଗୋଟେ ରଙ୍ଗ, ସେଠି ବି ଦେଖାଯାଉଛି ଗୋଟେ ରଙ୍ଗ, ହେଲା। ଏଠି ଗୋଟେ ରଙ୍ଗ ଦେଖାଯାଉଛି, ସେଠି ଆଉ ଗୋଟେ ରଙ୍ଗ ଦେଖାଯାଉଛି, ହେଲା। ସେଠି ଗୋଟେ ରଙ୍ଗ ଦେଖାଯାଉଛି।
କିନ୍ତୁ ଜଣା ପଡ଼ିବ କାହିଁକି। ଘରକୁ ଆସୁ ଆସୁ ପ୍ରବଳ ବର୍ଷା, ଏତେ ବର୍ଷା ମାନେ କହିବାର ନାହିଁ। ମୋ ଭଏସ୍ ବି ଆପଣଙ୍କର ଶୁଭୁଥିବ ନାହିଁ ମୁଁ ବି ଜାଣିନି। ଦେଇଦିଏ ସ୍ପିକର। ତ ଘରକୁ ଆସିଲା ପରେ ଦେଖିଲା ବେଳକୁ ପ୍ରବଳ ବର୍ଷା ହେଇଗଲାଣି। ମୁଁ ଆଜି ଦ୍ୱିପହରେ କିଛି ଖାଇନି, କେବଳ ଗୁପଚୁପ୍ ଆଉ ଥଣ୍ଡା ପିଇକି ଆସିଛି। ତ ଆସିଲା ପରେ ହାଲକା ଫୁଲକା ଭୋକ ଲାଗିଲା, ତ ଯାଇକି କ୍ରିମ୍ ବ୍ରେଡ଼୍ ସହିତ ଚାହା ଟିକେ ଗରମା ଗରମ କରି ଆଣିଲି। ତାପରେ ଖାଇବା ଷ୍ଟାର୍ଟ କଲି ଆଉ ବର୍ଷାର ମଜା ନେଲି। ବର୍ଷା ଏବେ 2-3 ଦିନ ତ ଚାଲିବ, କ'ଣ କରାଯିବ? ବଟ୍ ଭଲ ଲାଗୁନି, ବଟ୍ କ'ଣ କରାଯିବ କୁହନ୍ତୁ? ବଟ୍ ଆମେ ବର୍ଷା ମାନେ ମାର୍କେଟ ଫେରିଲା ବେଳେ ବର୍ଷା ହେଲାନି, ସେଇଟା ବଡ଼ କଥା। ଓଦା ହେବାର ନାହିଁ, ପୁରା ଆରାମରେ ଗଲେ, ଆରାମରେ ପଳେଇଲେ। ବେଶୀ ସମୟରେ ନୁହଁ, ମାତ୍ର କମ୍ ଟାଇମ୍ରେ ଆମେ ଗଲେ, ଶୀଘ୍ର ଗଲେ, ଶୀଘ୍ର ଆଇଲୁ। ତ ଆସିଲା ପରେ ତ ବେଳେବେଳେ ନା ନ ଖାଇ ମାନେ ଭାତ ଫାତ ଖାଇବାକୁ ଇଚ୍ଛା ହୁଏନି, ବଟ୍ ହଁ, ଗୁପଚୁପ୍ ଆଇସ୍କ୍ରିମ୍ ଖାଇବାକୁ ବହୁତ ଭଲ ଲାଗେ। ମୋର ଟିକେ ଅଳ୍ପ ଅଳ୍ପ ଖାଦ୍ୟ କିନ୍ତୁ ବେଶୀ ସମୟ ଦରକାର। ମାନେ କଥା ହେଲା ଯେ ଅଳ୍ପ ଅଳ୍ପ ଖାଇବି କିନ୍ତୁ ଏନି ଟାଇମ୍ ଖାଇବି, ମାନେ ମୋର ଇଚ୍ଛାଟା ସେଇଆ। ତ ସେଥିପାଇଁ ଅବଶ୍ୟ ମୁଁ ଜାଣିଛି ଗୁପଚୁପଟା ଦେହ ପାଇଁ ଭଲ ନୁହେଁ, ବଟ୍ କ'ଣ କରାଯିବ କୁହନ୍ତୁ? ଏବେ ତ ମାର୍କେଟରେ ଗୁପଚୁପ୍ ଏତେ ରେଟ୍ ହେଇଗଲାଣି, ମାନେ 10 ଟଙ୍କାରେ ଆପଣ 5ଟା ପାଇବେ। ଆମର ଏପଟେ ତ 5ଟା ହେଇଯାଇଛି। ତ 20 ଟଙ୍କାରେ ଖାଇଲା ପରେ ବି ମନ ଶାନ୍ତି ହେବ ନାହିଁ।